ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସବୁଦିନ ଅପେକ୍ଷା ପୁରା ନିଆରା। ଆଜି ପଛ ହୁକ୍ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସମ୍ପୂର୍ଣ୍ଣ ଷ୍ଟିଚିଂ ଦେଖେଇଛି, ହାତ ଜଏଣ୍ଟ ବି ଦେଖେଇଛି, ପ୍ଲସ୍ ସାଇଡ଼୍ ଜଏଣ୍ଟ ବି ଦେଖେଇଛି। ତେଣୁ ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଛି, କେହି ବି ଭିଡ଼ିଓକୁ ବନ୍ଦ କରିବେ ନାହିଁ। ଫ୍ରଣ୍ଟ ସାଇଡ଼୍ କେମିତି ଭାବରେ ଚକ୍ ଦାଗ ଦିଆହେବ ବିନା କଟାରେ। ନାଁଟା ସିନା ପ୍ରିନ୍ସେସ୍ କଟ୍, କିନ୍ତୁ କଟିଂ ବିଲକୁଲ ବି ହେବନି, କେବଳ ଚକ୍ ଦାଗ ଦେଇକି ମୋଡ଼ା ହେଇକି ସିଲେଇ ହେବ। ତାହେଲେ ଫାଷ୍ଟ ବ୍ୟାକ୍ ସାଇଡ଼୍କୁ ମୁଁ ସିଲେଇ କରି ନେଉଛି। ବ୍ୟାକ୍ ସାଇଡ଼୍ର ପଛପଟଟା ଯେଉଁଠି ହୁକ୍ ଲାଗିବ, ମୁଁ ଦୁଇଟା ଯାକ କାଟି ନେଇଛି। କପଡ଼ା ବି କାଟି ନେଇଛି ଆଉ ଅସ୍ତ୍ର କପଡ଼ା ବି କାଟି ନେଇଛି। ଦେଖନ୍ତୁ, ଅସ୍ତ୍ର ଉପରେ କପଡ଼ାଟା ଓଲଟା ପକେଇକି ଏମିତି ଗୋଲେଇ ରାଉଣ୍ଡ ଫାଷ୍ଟ ସିଲେଇ କରିନେବ, ତାପରେ ଅଣ୍ଟାଟାକୁ ସିଲେଇ କରିନେବ। ବୁଝିହେଲା? ମଝିରେ ସିଲେଇ ହେବନି। ମଝି ମାନେ କେଉଁଟା? ଯେଉଁଠି ଆମର ହୁକ୍ ପଟି ଲାଗିବ, ସେଇ ଜାଗାରେ ବିଲକୁଲ ବି ସିଲେଇ ହେବନି। କେବଳ ଏଇ ଗୋଲେଇଟା ଆଉ ଅଣ୍ଟା ସାଇଡ଼୍ଟା ସିଲେଇ କରିନେବି। ଦେଖନ୍ତୁ, ଏଇଠି ମୁଁ ଗୋଲେଇ ଆଉ ଅଣ୍ଟା ସାଇଡ଼୍ ସିଲେଇ କରିନେଇଛି। ଏଇଠି ସିଲେଇ ପରେ ଦୁଇ ପଟ ସିଲେଇ ସମାନ ସମାନ ଅଛି କି ନାହିଁ ଫାଷ୍ଟ ଦେଖିନେବେ। ତାପରେ ଏଇ ଯେଉଁ ଗୋଲ ରାଉଣ୍ଡଟାକୁ ଟିକେ ଟିକେ କଟ୍ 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 କରିଦେବେ। କଟ୍ କଟ୍ କରିସାରିଲା ପରେ ଓଲଟେଇ ନେବେ। ଏମିତି ହାତକୁ ମଝି ପଟେ ରଖିକି କପଡ଼ାକୁ ଭଲ ଭାବରେ ଓଲଟେଇ ଆଣିବେ। ମୁଁ ଏଟା ପୁରା ସିମ୍ପଲ୍ ସିଲେଇ କରିବି, ସେଥିପାଇଁ ସମସ୍ତେ ଏଇ ସିଲେଇଟାକୁ ଶିଖିପାରିବେ। ଦେଖନ୍ତୁ, ଏଠି ଗଳା ପାଖରେ ଚାପ ସିଲେଇ ଗୋଟାଏ କରିନେବେ, ତାପରେ ଅଣ୍ଟାରେ ବି ସେମିତି ଚାପ ସିଲେଇ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାପ ସିଲେଇ ଧାରେ ଧାରେ ଏକଦମ କରିଛି, ଆଉ ଗୋଟେ ଗୋଟେ ପାଇ ଛାଡ଼ିକି, ମାନେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ କରିଛି। ଅଣ୍ଟା ପାଖରେ ମାତ୍ର ସିଙ୍ଗଲ ସିଲେଇ ପଡ଼ିଛି। ତ ଏଇଠି ଗୋଟେ 4 ଇଞ୍ଚର ମାପି ନେବେ, କାହିଁକି ନା ଟେକିଂ ସିଲେଇ ପାଇଁ ଉପରକୁ ଗୋଟେ 4 ଇଞ୍ଚର। ତ ଏଠି ମୁଁ 3.5 ଇଞ୍ଚ ନେଉଛି, କାହିଁକି ନା ଅଣ୍ଟା ପାଖରେ ମୋର ହାଫ୍ ଇଞ୍ଚ ସିଲେଇରେ ମରିଯାଇଛି। ତେଣୁ 3.5 ଇଞ୍ଚ ଉପରକୁ ରଖିକି ମୁଁ ଟେକିଂ ସିଲେଇ କରିନେଉଛି। ଦୁଇ ପଟେ ସମାନ ଭାବରେ ଏମିତି ଟେକିଂ ସିଲେଇ ମାରିନେଲି। ଏଥର କାଜପଟି ବସେଇବା। ଦେଖନ୍ତୁ, ଦୁଇ ପଟ ପାଇଁ ଦୁଇଟା କପଡ଼ା ମୁଁ ଚଉଡ଼ାରେ 3 ଇଞ୍ଚ ରଖିଛି। ତ ଲମ୍ବାରେ ଯେତିକି ଆମର କାଜପଟି ଅଛି, ତାଠୁ ତଳେ ହାଫ୍ ଇଞ୍ଚ ଅଧିକା, ଉପରେ ହାଫ୍ ଇଞ୍ଚ ଅଧିକା, କାହିଁକି ନା ମୋଡ଼ିବା ପାଇଁ। ଏଠି ମୁଁ ଉପରେ ତଳେ ହାଫ୍ ଇଞ୍ଚ ଅଧିକା ରଖିକି ଫାଷ୍ଟ ସିଲେଇ କରି ନେଉଛି। ସେମ୍ ଭାବରେ ମୁଁ ଦୁଇ ପଟ ଯାକ କାଜପଟି ବସେଇବି। ଭିଡ଼ିଓଟିକୁ କେହି ବି ବନ୍ଦ କରିବନି, କାହିଁକି ନା ଟିକେ ଲଙ୍ଗ୍ ହେଇଛି ଯେମିତି, ବହୁତ କିଛି ଶିଖିବାର ଅଛି ସେମିତି। ଦେଖନ୍ତୁ, କାଜପଟିକୁ ଏମିତି ଭଲ ଭାବରେ ମୋଡ଼ି ନେବେ ଭିତରକୁ ଦୁଇ ଫୋଲ୍ଡ କରିକି। ତାପରେ ପୁଣି ଆଉଥରେ ପୁରା ଧାରେ ଧାରେ, ମାନେ ସିଲେଇର ଧାରେ ଧାରେ, ଦେଖନ୍ତୁ, ଏଇପଟ ଧାରରେ ସିଲେଇ କରିନେବେ। ଦୁଇ ସାଇଡ଼୍ରେ ଭଲ ଭାବରେ ସମାନ ଭାବରେ ମୋଡ଼ିବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସାଇଡ଼୍ର କାଜପଟିକୁ ବି ମୋଡ଼ି ନେଉଛି। ଦେଖନ୍ତୁ, ଏଠି ଗୋଟେ ଦୁଇଟା ସାଇଡ଼୍ର କାଜପଟି ସରିଯାଇଛି। ଏଥର ଗୋଟେ ଢାବା ସିଲେଇ କରିଦେବା। ଏଇ ସିଲେଇଟା ଆମେ ହୁକ୍ ଲଗେଇଲା ବେଳେ ପୁଣି ଖୋଲି ନେବା। ଯେତେବେଳେ ଆମେ ମାପଚୁପ କରିସାରିବା, ତାପରେ ଖୋଲି ନେବା। ଦେଖନ୍ତୁ, ପଛପଟ ରଖିଦେଇଛି। ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆମେ ଅସ୍ତ୍ର ପଟେ ଏମିତି ଗାର ଦେବା, ଦାଗ ଦେବା, ଯେଉଁଟାକି ଆମର ପ୍ରିନ୍ସେସ୍ କଟ୍ ହେବ। ଦେଖନ୍ତୁ, ଏଠି ଗୋଟେ 4 ଇଞ୍ଚର, ଦୁଇ ପଟେ ମୁଁ 4 ଇଞ୍ଚର ଦାଗ ଦେଇକି ସିଧା ମାର୍କ କରିନେବି। ଏଇ ପ୍ରିନ୍ସେସ୍ କଟ୍ଟା ସବୁ ସାଇଜ୍ ପାଇଁ ତୁମେ ଏମିତି ବି କାଟିପାରିବ ଆଉ ସୁନ୍ଦର ପରଫେକ୍ଟ ବି ହେବ। କାଖ ପାଖରୁ ମୁଁ 5.5ରେ ଦାଗ ଦେଲି। ଦେଖ, 5.5ରେ ଦାଗ ଦେଇକି ଏମିତି ଗୋଟେ କ୍ରସ୍ କରିକି ଗାର ଟାଣି ନେବ। ଏଥର କାନ୍ଧ ପାଖରୁ ବ୍ରୁଷ୍ଟର ପଏଣ୍ଟକୁ 11ରେ ଦାଗ ଦେଲି। ତ 11 ପାଖରୁ ତଳକୁ 2 ଇଞ୍ଚରେ, ଉପରକୁ ବି 2 ଇଞ୍ଚରେ। ଦେଖ, ସାଇଡ଼୍ରେ 1 ଇଞ୍ଚର ଦାଗ ଦେଇକି ମୁଁ ଫୋଲ୍ଡ କରିକି ମୋଡ଼ିବି, ସେଥିପାଇଁ ଏମିତି କ୍ରସ୍ କରିକି ଗାର ଟାଣି ନେଉଛି। କାଖ ପାଖରେ ଏପଟେ ସେପଟେ ହାଫ୍ ଇଞ୍ଚର ଏମିତି ଦାଗ ଦେଇ ନେବ। ହାଫ୍ ଇଞ୍ଚର ଦାଗ ଦେଇକି ଏମିତି କ୍ରସ୍ କରିକି ଗାର ଟାଣି ନେବ। ବୁଝିପାରିଲ ତ? ଏପଟେ ଦେଖନ୍ତୁ, ଗୋଟେ ପଟେ ମୁଁ ଦାଗ ଦେଲି, ଆଉ ଗୋଟେ ପଟକୁ ଅଲରେଡ଼ି ଉଠିଯାଇଛି। ଏମିତି ଭଲ ଭାବରେ ଦାଗ ଦେଇଦେଲେ ଦୁଇ ସାଇଡ଼କୁ ଏମିତି ଦାଗଟା ଉଠିଯିବ। ତ ଚାଲନ୍ତୁ, ଏଥର ସିଲେଇ କରିବା। କପଡ଼ାକୁ ଓଲଟା ପଟେ ଫାଷ୍ଟ ରଖିଦେଲି। ରଖିକି ପ୍ରଥମେ ଗଳାର ଯେଉଁ ଭି କଟିଂଟା ହେଇଛି, ଭି କଟିଂଟାକୁ ସିଲେଇ କରିକି ଓଲଟେଇ ନେବି। ବାରମ୍ବାର ମୁଁ କହୁଛି, ଭିଡ଼ିଓଟିକୁ ଜମା ବି ବନ୍ଦ କରିବେନି। ଯେଉଁମାନେ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ତ ଆଜି ପୁରା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇଟା ବହୁତ ସହଜ ଆଉ ସରଳ ଉପାୟରେ ସିଲେଇ ହେଇଛି। ତ ଏଇ ସିଲେଇଟା ବି ସମସ୍ତଙ୍କୁ ପରଫେକ୍ଟରେ ବସିଯାଏ, ମାନେ ଫିଟିଂ ବି ହେଇଯାଏ, କିଛି ଭୟ କରିବାର ନାହିଁ। ଏଠି ମୁଁ ଭି କଟିଂଟାକୁ ସିଲେଇ କରିନେଇଛି। ଏଥର ତା କୋଣ ଯେଉଁଠି ଅଛି, କୋଣରେ ଅଳ୍ପ ହାଲକା କାଟିଦେବି ଆଉ ଗୋଲ ଚାରିପାଖ ଅଳ୍ପ ଅଳ୍ପ ଟିକେ କାଟିନେବି। ଆମର ସିଲେଇ ପର୍ଯ୍ୟନ୍ତ, ସିଲେଇକୁ କାଟିବାନି, ସିଲେଇ ଛାଡ଼ିକି ସିଲେଇ ପର୍ଯ୍ୟନ୍ତ କାଟି ନେବା। ତାପରେ ବ୍ଲାଉଜଟିକୁ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏମିତି ଓଲଟେଇକି ଯେତେବେଳେ ତୁମେ ଚାପ ସିଲେଇଟା ଦେବ, ଯେମିତି ଅସ୍ତ୍ର କପଡ଼ା ବାହାରକୁ ଦେଖାଯିବନି, ଭଲ ଭାବରେ ଟିକେ ଧରି ଧରିକା ଚାରିପାଖ ସିଲେଇ କରିନେବ। ପ୍ଲିଜ୍ ଭଉଣୀମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇଯିବେ ସାଙ୍ଗେ ସାଙ୍ଗେ। ଏଇଠି ଓଲଟେଇ ସାରିଲା ପରେ ଚାପ ସିଲେଇ ମୁଁ ଦେଇସାରିଲି। ତାପରେ ଦେଖନ୍ତୁ, ଏଇଠି ଜାଣିବାର ବହୁତ କିଛି ଶିଖିବାର ଅଛି। ଓଲଟା ପଟେ ଆମେ ଯେଉଁ ଦାଗ ଦେଇଥିଲେ, ତାକୁ କେମିତି ଭଲ ଭାବରେ ସିଲେଇ କରିବା, ଯେମିତିକି ପୁରା ପ୍ରିନ୍ସେସ୍ କଟ୍ ପରିକା ପପ୍ ବାହାରିବ। ତ ଏଠି ଦେଖନ୍ତୁ କେମିତି ମୋଡ଼ା ହେଇକି ସିଲେଇ ହେଉଛି। ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଅଣ୍ଟା ସାଇଡ଼ରୁ ଯେଉଁ 1 ଇଞ୍ଚରେ ଆମେ ଦାଗ ଦେଇଥିଲେ, ସେଇ 1 ଇଞ୍ଚରେ ସିଲେଇ ନେବା। ତ ଯେଉଁଠି ଆମେ ଟକ୍ସ ଗାର ଦେଇଛେ, ସେଇ ଗାର ପର୍ଯ୍ୟନ୍ତ ଧୀରେ ଧୀରେ କମେଇ କମେଇକା ନେବା। ମଝିରେ ଯେଉଁ ଗାର, ଦେଖ, ଏଠି ଯେଉଁ ତିନିଟା ଗାର ପଡ଼ିଛି, ଏଇ ତିନିଟା ଗାର ଲେବୁଲରେ ପୁରା ଗୋଟେ ସୁତ ଛାଡ଼ିକି, ମାନେ ଗୋଟେ ସୁତ ଛାଡ଼ିକି କପଡ଼ା ଆମେ ସିଲେଇ ଦେବା ସେଇଠି। ତାପରେ ପୁଣି ଯେତେବେଳେ ତିନିଟା ଗାର ପର୍ଯ୍ୟନ୍ତ ଗୋଟେ ସୁତରେ ପଳେଇ ଆସିବ ସିଲେଇ, ଆଗକୁ ଆମେ କାଖ ଆଡ଼କୁ ପୁଣି ହାଲକାରେ ଟିକେ ଟିକେ ବଢ଼େଇ ବଢ଼େଇ ହାଫ୍ ଇଞ୍ଚରେ ଯେଉଁ ଦାଗ ଦେଇଥିଲେ, ହାଫ୍ ଇଞ୍ଚ ପର୍ଯ୍ୟନ୍ତ ସିଲେଇ ନେବା। ଦେଖ, ମଝି ସାଇଡ଼ଟା କେମିତି ପୁରା ଗୋଟେ ସୁତରେ ସିଲେଇ ହେଇଛି। ତ ସେମ୍ ପ୍ରୋସେସ୍ରେ ଆମେ ଆର ପଟେ ବି ସେମିତି ସିଲେଇ କରିନେବା। ଏଇ ପ୍ରିନ୍ସେସ୍ କଟ୍ ଜମା ବି ମଝିରୁ କାଟିବା ପାଇଁ ପଡ଼ିବନି, ବହୁତ ହି ସୁନ୍ଦର ଆସେ ଫିଟିଂ। ଯେଉଁମାନେ ନୂଆ ପିଲା, ବାଇଚାନ୍ସ ସିଲେଇ ଟିକେ ଏପଟ ସେପଟ ଯଦି ହେଇଯାଏ, ତୁମେମାନେ ଖୋଲିକି ବି ରିଟର୍ଣ୍ଣ ତାକୁ ଭଲ ଭାବରେ ସିଲେଇ କରିପାରିବ, କାହିଁକିନା ଏଠି ତ କଟା ହେଇନି ନା। କଟା ହେଲେ ସିନା କପଡ଼ାଟା ପୁରା ନଷ୍ଟ ହେଇଯାଏ। ଦେଖ, ପୁରା ମଝା ମଝିରେ ଗୋଟେ ସୁତ ଛାଡ଼ିକି ସିଲେଇ ହେଇଛି। ଦେଖ, ପପ୍ କେତେ ସୁନ୍ଦର ବାହାରିଛି। ଏଥର ତା ଉପରେ ଆମେ ଚାପ ସିଲେଇ ଦେଇଦେବା। ଯେମିତି ପ୍ରିନ୍ସେସ୍ କଟ୍ରେ ଚାପ ସିଲେଇ ଉପରେ ପଡ଼େ, ସେମିତି ଚାପ ସିଲେଇ ଦେଇଦେବା। ଚାପ ସିଲେଇ ନଦେଲେ ବି ଚଳିବ। ପୁଣି ଥରେ ମୁଁ କହୁଛି, ଭିଡ଼ିଓକୁ ଜମା ବି ବନ୍ଦ କରିବନି, ଯଦି ପ୍ରକୃତରେ ତୁମର ଶିଖିବା ପାଇଁ ଇଚ୍ଛା ଥାଏ। କାହିଁକି ନା ସାଇଡ଼୍ ଯେତେବେଳେ ସିଲେଇ ହେବ, ହାତ ଯେତେବେଳେ ସିଲେଇ ହେବ, ସେଇଠି ମୁଖ୍ୟ କଥା ସବୁ ଅଛି ଦେଖିବା ପାଇଁ। ତେଣୁ କେହି ବି ଭିଡ଼ିଓକୁ ବନ୍ଦ କରିବନି। ଦେଖନ୍ତୁ, ଏଇଠି କାଖ ପାଖରେ ମୁଁ ଆହୁରି ହାଫ୍ ଇଞ୍ଚ ତଳକୁ କାଟିକି ଗୋଲ ସେପ୍ କରିବି, କାହିଁକି ନା ଆମେ ମାପରେ, ବ୍ୟାକ୍ ସାଇଡ଼୍ର ମାପରେ କାଖକୁ କାଟିଥିଲେ। ତେଣୁ ଆମର ଯେତେବେଳେ ମଝିରେ ହାଫ୍ ଇଞ୍ଚର ସିଲେଇ ମରିଗଲା, ତ କାଖ ଛୋଟ ହେଇଗଲା। ସେଥିପାଇଁ ହାଫ୍ ଇଞ୍ଚ ଆଉ ଟିକେ ତଳକୁ ଖସେଇକି ମୁଁ ଏଠି ଗୋଲେଇ ସେପ୍ କରିନେଉଛି। ଏମିତି କରିବା ଦ୍ୱାରା କାଖ ପାଖରେ ଆମର କପଡ଼ା ଜମିକି ରହିବନି, ପୁଚକା ହେଇକି ବି ବାହାରିବନି। ଦେଖନ୍ତୁ, ଏଥର ବ୍ୟାକ୍ ସାଇଡ଼୍ର ସାଇଡ଼୍ରେ, କାଖ ସାଇଡ଼୍ରେ ଯେଉଁଠି ଆମର ଷ୍ଟିଚିଂ ଲାଇନ୍ରେ ମାପିଦେବି କେତେ ଅଛି। ସେଇଠି 8 ଇଞ୍ଚ ଅଛି। ତେଣୁ ଫ୍ରଣ୍ଟ ସାଇଡ଼୍ରେ ବି ମୁଁ ଏଇଠି 8 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ଦେଖନ୍ତୁ, ସାଇଡ଼୍ରେ ଲାଇନ୍ କେମିତି ଷ୍ଟିଚିଂ ମାରିବ, ପୁରା ସମାନ ଭାବରେ, ଜମା ବି ବଡ଼ ସାନ ହେବନି। ଦେଖ, ଗୋଟେ ସାଇଡ଼୍ରେ ଦାଗ ଦେଇକି ମୁଁ ଆରପଟ ସାଇଡ଼୍କୁ ଦାଗଟା ବି ଉଠେଇ ନେଲି। ତାପରେ ମଝିଟାକୁ ଆମେ ମୋଡ଼ିବା। ଆମେ ଦୁଇ ସାଇଡ଼୍ର ଦାଗକୁ ଏମିତି ଭଲ ଭାବରେ ମୋଡ଼ିକି ଧରିଲା ବେଳକୁ ମଝିଟା ଆମର ବହୁତ ହି କମ୍ ମୋଡ଼ା ହୁଏ, ମଝିଟା ସମାନ ଭାବରେ ମୋଡ଼ା ଆସିବନି। ଯେତିକିରେ ବି ତୁମର ମଝିଟା ମୋଡ଼ା ଆସିବ, ମନେକର ହାଫ୍ ଇଞ୍ଚ କି 1 ଇଞ୍ଚରେ ମୋଡ଼ା ଆସିଲା, ତୁମେ ସେତିକିରେ ହିଁ ମୋଡ଼ିବ। ଦେଖ, ଫାଷ୍ଟ ମଝିରୁ ମୋଡ଼ିକି ତାପରେ କର ସାଇଡ଼କୁ ମୋଡ଼ା ଦେବ, ନହେଲେ ତୁମର ସେଇଠି ପୁଚକା ପୁଚକା ହେଇକି ରହିଯିବ। କାହିଁକି ନା ସାଇଡ଼ଟା ଅଧିକ ମୋଡ଼ା ହେଉଛି, ମଝିଟା କମ୍ ମୋଡ଼ା ହେଉଛି। ବୁଝିପାରିଲ ଏଠି? ଯଦି କିଏ ବୁଝିପାରୁନ, ମୋତେ କମେଣ୍ଟ ବକ୍ସରେ ଲେଖିକି ପଚାରିବ। ଦେଖନ୍ତୁ, ଏଇଠି ମୁଁ ଫ୍ରଣ୍ଟ ସାଇଡ଼ଟା ତଳ ମୋଡ଼ିକି ସିଲେଇ କରିଦେଇଛି। ଜମା ବି ପୁଚକା ପୁଚକା ହେଇନି, ପୁରା ସମାନ ସମାନ ରହିଛି। ଏଥର ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼କୁ ଆଣିକି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇଟା ଯାକର କାନ୍ଧକୁ ସିଲେଇ କରିନେବା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖେଇଛି। ଯେଉଁମାନେ ନୂଆ ପିଲା, ସେମାନେ ବୁଝିବା ପାଇଁ ଜମା ବି କଷ୍ଟ ହେବନି। ଟିକେ ଭଲ ଭାବରେ ଦେଖ। ଭିଡ଼ିଓଟା ଟିକେ ସ୍ପିଡ଼ି ହେଇଛି ସତ, କିନ୍ତୁ ତାକୁ ଭଲ ଭାବରେ ପୁଣି ବ୍ରେକ୍ କରିକି ଦେଖ। ଯଦି ପ୍ରଥମ ଥର ପାଇଁ ବୁଝିପାରୁନ କେହି, ତାକୁ ବ୍ରେକ୍ କରିକି ଦେଖ, ଭଲ ଭାବରେ ବୁଝିପାରିବ। ଦେଖ, କାନ୍ଧ ଏଇଠି ମୁଁ ସିଲେଇ କରିନେଲି ଅଲରେଡ଼ି। କାନ୍ଧର ଯେଉଁ କପଡ଼ାଟା ମୁଁ ଭିତରକୁ ତ ଫୋଲ୍ଡ କରିକି ମୋଡ଼ିନି ନା ଏଇ ବ୍ଲାଉଜରେ, ତେଣୁ କାନ୍ଧ କପଡ଼ାଟାକୁ ମୁଁ ଭଲ ଭାବରେ ବ୍ୟାକ୍ ସାଇଡ଼କୁ ସିଲେଇ କରି ନେଉଛି। ତ ଆଉ କାନ୍ଧ କପଡ଼ା ଉଠିକି ରହିବନି, ଜମା ସାଇଜରେ ରହିବ। ତାପରେ ଆମେ ହାତ ବସେଇବା।
ତ ଏଠି ମୋତେ ଜଣେ ଭଉଣୀ ପଚାରିଥିଲେ, ହାତ ଡାହାଣ ହାତ ବାଁ ହାତ ଜାଣିପାରୁନାହାନ୍ତି। ଏଇଠି ଦେଖନ୍ତୁ, ମୁଁ ହାତକୁ କେମିତି ରଖିଛି, ସିଧା ପଟଟା ମଝିକୁ, ଓଲଟା ପଟଟା ବାହାରକୁ, ବୁଝିହେଲା? ତ ଏମିତି ଭାବରେ କପଡ଼ାକୁ ପକେଇକି ଗୋଟେ ସାଇଡ଼୍ ହାଫ୍ ଇଞ୍ଚର ଭିତରକୁ କାଟିବେ ଫ୍ରଣ୍ଟ ସାଇଡ଼୍ ପାଇଁ। ମୁଁ ଏଇଠି ଅଲରେଡ଼ି କାଟି ନେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଛୋଟ, ଗୋଟେ ସାଇଡ଼୍ ବଡ଼, ଏମିତି ପକେଇ ନେବେ ହାତକୁ। ତ ଆଉ ଗୋଟେ ହାତକୁ ବି ଭାଙ୍ଗିକି ପକେଇଦେବେ। ଦେଖନ୍ତୁ, ଏମିତି ପକେଇକି ହାତଟାକୁ ଭରିକି ଦେଖିବେ ଯେ ମୋର କେଉଁ ପଟ ହାତ। ଛୋଟ ସାଇଡ଼୍ଟା ଯେଉଁଟା ସେଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ, ବଡ଼ ସାଇଡ଼୍ଟା ଯେଉଁଟା ସେପଟଟା ବ୍ୟାକ୍ ସାଇଡ଼୍ରେ ରହିବ। ତେଣୁ ଏମିତି ଭାବରେ ପକେଇଲେ ତୁମର ଡାହାଣ ହାତ ବାଁ ହାତ ଜଣାପଡ଼ିଯିବ। ମୋର ଏଇଟା ବାଁ ହାତ ହେଇଛି, ମୁଁ ବା ବୋଲିକି ଲେଖିଦେଉଛି। ଆଉ ଗୋଟେ ତ ଡାହାଣ ହାତ, ଆମେ ଜାଣିପାରିବା ବାଁ ହାତ କେଉଁଟା, ଡାହାଣ ହାତ କେଉଁଟା। ଏଥର ଦେଖନ୍ତୁ, ବ୍ଲାଉଜଟାକୁ ଏମିତି ପକେଇଲା ବେଳେ ତୁମର ଡାହାଣ ପଟ କେଉଁଟା, ବାଁ ପଟ କେଉଁଟା ଆଗ ବୁଝି ନେବା ପାଇଁ ପଡ଼ିବ। ତାପରେ ଆମେ ଡାହାଣ ହାତକୁ ଡାହାଣ ପଟେ ଏମିତି ବସେଇବା। ଟିକେ ଭଲ ଭାବରେ ମୁଣ୍ଡ ଖେଳେଇକି ଏଇଠି ଦେଖିଲେ ଜମା ବି ହାତ ଭୁଲଭାଲ ହେବ ନାହିଁ। ତେଣୁ ଯେଉଁ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ସେ ଭଲ ଭାବରେ ଦେଖ ଆଉ ବୁଝ, ସବୁ ବୁଝିପାରିବ। ଦେଖ, ହାତର କଟିଂଟାକୁ ପୁରା ମଝାମଝିରେ ରଖିକି ମୁଁ ଗୋଟେ ସାଇଡ଼କୁ ସିଲେଇ କରିନେଲି, ତାପରେ ବୁଲେଇକି ଆଉ ଗୋଟେ ସାଇଡ଼କୁ ସିଲେଇ କରି ଆଣିଲି। ସେମ୍ ପ୍ରୋସେସ୍ରେ ମୁଁ ଦୁଇ ପଟ ସାଇଡ଼୍ ହାତକୁ ସେମିତି ବସେଇଦେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହାତ ତ ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ ବି ସେମ୍ ପ୍ରୋସେସ୍ରେ ବସେଇଦେବି। ଏଇଟା ହେଉଛି ବାଁ ହାତ, ବୁଝିଲା? ପୁରା ମଝାମଝି କଟିଂ ରଖିକି ଗୋଟେ ସାଇଡ଼କୁ ଫାଷ୍ଟ ସିଲେଇ କରିନେବ, ପୁଣି ସେପଟରୁ ସିଲେଇଟା ଏପଟକୁ ବୁଲେଇ ଆଣିବ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ହାତ ବସେଇ ଦେଇଛି। ଏଥର ଆମେ ସାଇଡ଼୍ ମାରିବା। ଦେଖ, ଫାଷ୍ଟ ବ୍ୟାକ୍ ସାଇଡ଼୍ର ଏମିତି ଦୁଇ ଫୋଲ୍ଡ କରିନେବ, ପୁରା ମଝାମଝି ଯେଉଁଠି ମିଡ଼ିଲଟା, ମିଡ଼ିଲରେ ଏମିତି ଦାଗ ଦେଇନେବ। ତାପରେ ଫ୍ରଣ୍ଟ ସାଇଡ଼କୁ ଏମିତି ଦୁଇ ଭାଙ୍ଗ କରିଦେବ, ପୁରା ମିଡ଼ିଲରେ ଏମିତି ଚକ୍ ଦାଗ ଦେଇଦେବ। ପୁରା ଚକ୍ ଦାଗକୁ ଚକ୍ ଦାଗ ମଝାମଝି ଏମିତି ସମାନ ଭାବରେ ଧରି ନେବ। ଧରି ସାରିଲା ପରେ ଦେଖିବ ଗୋଟେ ସାଇଡ଼୍ ଟିକେ ବଡ଼ ରହିଯାଇଛି ଫ୍ରଣ୍ଟ ସାଇଡ଼୍ଟା, କାହିଁକି ନା ସେଇଟା ଆମେ ବଡ଼ ରଖିକିରି ଅଲରେଡ଼ି କାଟୁଛେ। ତ ସିଲେଇ କରିବା ସମୟରେ ଆମର ଯେତିକି ମୋଡ଼ିବା କଥା ମୋଡ଼ୁଛେ, ଆଉ ଅଳ୍ପ ବଡ଼ ରହିଯାଇଛି। ତ ସେଇ ବଡ଼ଟାକୁ ଆମେ ପଛରେ କାଟିବା, ଏବେ ନୁହେଁ। ପ୍ରଥମେ ବ୍ୟାକ୍ ସାଇଡ଼୍ର 1 ଇଞ୍ଚ ଛାଡ଼ିକି ଆମେ ଦାଗ ଦେଇ ନେବା। ଏପଟେ ଯେମିତି ସେପଟେ ସେମିତି 1 ଇଞ୍ଚ ଛାଡ଼ିକି ଆମେ ଦାଗ ଦେଇ ନେବା, ବୁଝିହେଲା? ଏଠି ଆମେ ମାପିକି କିଛି ସିଲେଇ ମାରିବାନି। ପ୍ରଥମେ ଆମେ 1 ଇଞ୍ଚର ଦାଗ ଦେଇକି ସେଇ ଦାଗରେ ସିଲେଇ ମାରିନେବା। ତାପରେ ଏଠି କାଖ ପାଖରେ ଦେଖନ୍ତୁ, କାଖ ପାଖରେ ଆମେ ତ ଅଲରେଡ଼ି ଆଗରୁ ଫୁଟକା ଦେଇକି ରଖିଛେ, ଯେଉଁଠି ଆମର ଷ୍ଟିଚିଂ ଲାଇନ୍, ଆମେ ସେଇ ଷ୍ଟିଚିଂ ଲାଇନ୍କୁ ଏମିତି ଗାର ପକାଇଦେବା। ସିଧା ସିଧା ଆମେ ସିଲେଇ କରିନେବା। ହାତଟାକୁ ବି ଦୁଇ ଭାଙ୍ଗ କରି ସମାନ କରିକି ଆମେ ସିଧା ସିଲେଇ ଫାଷ୍ଟ ନେଇଯିବା। ଏଠି କିଛି ବି ମୁଁ ମାପୁନି, ବଡି ମାପ ମୁଁ ଯେତେବେଳେ ନେବି ସେତେବେଳେ ଦେଖେଇଦେବି। ପ୍ରଥମେ ଏମିତି ଆମେ ଆନୁମାନିକ ସିଲେଇ ଗୋଟେ ପକାଇ ନେବା ସିଧା ସିଧାରେ। ଏପଟେ ଆମେ ଯେତିକି ସିଲେଇ ପକାଇଲେ ସେପଟେ ବି ସେମ୍ ଭାବରେ ସିଲେଇ ପକାଇବା, କିନ୍ତୁ ସିଲେଇଟା ଯେମିତି ସମାନ ଭାବରେ କପଡ଼ା ରହିବା ଦରକାର। ଏପଟେ ଯେତିକି କପଡ଼ା ଆମେ ଛାଡ଼ିବା, ସେପଟେ ବି ସେତିକି କପଡ଼ା ଛାଡ଼ିବା, ନହେଲେ ୱାନ୍ ସାଇଡ଼୍ ହେଇଯିବ, ବୁଝିହେଲା? ଏମିତି ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଫାଷ୍ଟ ସିଲେଇ ପକାଇ ସାରିବା। ତାପରେ ଆମେ ତାଙ୍କ ମାପରୁ ସିଲେଇ ମାରିବା। ମାପ କେମିତି ନେବା? ଆମେ ତାଙ୍କ ବ୍ଲାଉଜ ହେଉ କିମ୍ବା ବଡି ହେଉ, ଯେକୌଣସି ଜାଗାରୁ ହେଉ, ଆମେ ତ ମାପ ରଖିଥିବା ନିଶ୍ଚିନ୍ତ। ତ ମାପ କେମିତି ଯାଏ ସେଇ ଭିଡ଼ିଓ ବି ମୁଁ ଅଲରେଡ଼ି ଦେଖେଇଛି ଆଗରୁ, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏଠି ମୁଁ ଫିତାରେ ମାପି ନେଉଛି। ଏଇ ବ୍ଲାଉଜର ଛାତି ରହିବ 38, ତେଣୁ ଦୁଇ ଭାଙ୍ଗ ଅଛି। ଦୁଇ ଭାଙ୍ଗ ପରେ କେତିକି ଦରକାର? ଏଠି ଆମର 19 ଦରକାର। 19 ଦୁଣେ 38 ନା, 19 ଠାରୁ ମୋର ଏଠି 3 ଇଞ୍ଚ ଅଧିକା ରହିଲା। ତ 3 ଇଞ୍ଚ ଯଦି ଅଧିକା ରହିଲା, ଆମେ ଏପଟେ 1.5 ଇଞ୍ଚ ଆଉ ସେପଟେ 1.5 ଇଞ୍ଚରେ ଦାଗ ଦେଇକି ମାରିବା। ତ ଗୋଟେ ସାଇଡ଼୍ରେ ମୁଁ 1.5 ଇଞ୍ଚ ଦାଗ ଦେଇଦେଇଛି। ଏଥର ଅଣ୍ଟା ମୋର ଏଇଠି 16 ଇଞ୍ଚ ରହିବ, ଅଣ୍ଟା 32 ଅଛି, ତେଣୁ ମୋର ଏଠି 2 ଇଞ୍ଚ ଅଧିକା ଅଛି। 2 ଇଞ୍ଚରୁ ମୁଁ 1 ଇଞ୍ଚ ଏପଟେ, 1 ଇଞ୍ଚ ସେପଟେ ମାରିବି। ତାପରେ ହାତ ଦେଖନ୍ତୁ, ହାତ ମୋର ଏଠି 5.5 ଅଛି, 5.5ରେ ମୁଁ ଦାଗ ଦେଇଦେଲି। ଏଥର ଏମିତି ସିଧା ଗାର କରିନେବେ, ବୁଝିପାରିଲେ? ତ ଯେମିତି ଗୋଟେ ସାଇଡ଼୍ରେ ଆମେ ଦାଗ ଦେଲେ, ଆର ସାଇଡ଼୍ଟା ବି ଆମେ ସେଇ ଅନୁସାରେ ଦାଗ ଦେଇଦେବା। ଦେଖନ୍ତୁ, ଏଠି ଦାଗ ପାଖରୁ 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି ସମାନ ଭାବରେ ଦାଗ ଦେଇକି ଯେଉଁ ଅଳିଆ କପଡ଼ା ସାଇଡ଼୍ରେ ବଡ଼ ସାନ ହେଇକି ଅଛି, ଆମେ ତାକୁ ଭଲ ଭାବରେ କାଟି ନେବା। ପୁଣି ଏପଟ ସାଇଡ଼୍ରେ ମୁଁ କେମିତି ମାପ ଦେଉଛି ଦେଖନ୍ତୁ। ଅଣ୍ଟା ପାଖରେ 1 ଇଞ୍ଚ, ଛାତି ପାଖରେ 1.5 ଇଞ୍ଚ, ଆଉ ହାତ ପାଖରେ 5.5 ଇଞ୍ଚ ରଖିକି ସିଧା ଗାର ଟାଣି ନେବି। ଏଇ ଗାର ଯେମିତି ସାଇଡ଼୍ରେ ବଙ୍କା ହେବନି, ବଙ୍କା ହେଲେ ବ୍ଲାଉଜ୍ ଫିଟିଂ ଖରାପ ପଳେଇ ଆସିବ। ଦେଖନ୍ତୁ, ସେଇ ଗାର ପାଖରୁ ବାହାରକୁ ଯେଉଁ କପଡ଼ା ରଖୁଛି, ସେଇଠି 2 ଇଞ୍ଚର ଦାଗ ଦେଇଦେଲି। 2 ଇଞ୍ଚର ଦାଗ ଦେଇକି ବଳକା କପଡ଼ାକୁ ମୁଁ କାଟିନେଲି। ପୁରା ସାଇଜ୍ ହେଇଗଲା। ଆମେ ଏଥର ଚକ୍ ଦାଗ ଯେଉଁଠି ଦେଇଛେ, ସେଇ ଲାଇନ୍ରେ ସିଧା ସିଲେଇ କରିନେବା। ତାପରେ ପୁଣି ସାଇଡ଼୍ରେ ଆମେ 2 ସୁତ କିମ୍ବା 3 ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ଦେବା, କାହିଁକି ନା ବାଇଚାନ୍ସ ବ୍ଲାଉଜଟା ଭବିଷ୍ୟତରେ ସେ ଯଦି ଖୋଲିକି ପୁଣି ଧର ଚେହେରା ମୋଟା ହେଇଗଲା, ତ ସେଠି ସେ କ'ଣ କରିବେ? ଖୋଲିକି ପୁଣି ପିନ୍ଧିବେ ନା। ସେଥିପାଇଁ ଆମେ ସାଇଡ଼୍ରେ ସବୁବେଳେ ଦୁଇଟା ତିନିଟା ଷ୍ଟିଚ୍ ପକାଇବା। ଦେଖନ୍ତୁ, ଏଠି ଯେଉଁ ସାଇଡ଼୍ କପଡ଼ା, ଯଦି ଯାହାର ଜିଗଜାଗ୍ ମେସିନ୍ ଅଛି ତ ଜିଗଜାଗ୍ କରିଦେବେ, ନହେଲେ ଏମିତି ଭିତରକୁ ମୋଡ଼ିକି ସିଲେଇ କରିନେବେ। ବ୍ଲାଉଜ୍ ସିଲେଇ ମୋର ସରିଗଲା। ମୁଁ ଓଲଟେଇକି ଦେଖାଇ ଦେଉଛି। କାଖ ପାଖରେ ପୁରା ସମାନ, ଆଉ କାଖ, ଛାତି, ଅଣ୍ଟା ବି ପୁରା ସମାନ ଭାବରେ ସିଲେଇ ହେଇଛି। ଦେଖନ୍ତୁ, ପୁରା ଫିଟିଂ ଆସିବ ଏମିତି ପ୍ରକାର ବ୍ଲାଉଜ୍। ତ କେବଳ ପଛପଟ ଡୋରି ଲାଗିବ। ଆଉ ପଛପଟରେ ଯେଉଁ ଢାବା ସିଲେଇ କରିଥିଲି, ସେ ଢାବା ସିଲେଇକୁ ମୁଁ ଖୋଲି ଦେଉଛି। ଏଠି ହୁକ୍ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।